ଲିଟିଲ୍ ବୟ ଚିଣ୍ଟୁ, ଆଜି କେମିତି ଅଛୁ?
ସାର୍, ମୁଁ ଭଲ ଅଛି।
ଓକେ, ଆଜି ତାହେଲେ ଆରମ୍ଭ କରିବା ଆଜିର ଜିକେ କାର୍ଯ୍ୟକ୍ରମ।
ଆଜ୍ଞା ସାର୍।
ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ?
ଏହାର ଉତ୍ତର ମୁଁ ଜାଣିଛି।
ଆଚ୍ଛା, କହିଲୁ ଦେଖିବା।
ସମ୍ବର।
Right answer. ଓଡ଼ିଶାର ଜାତୀୟ ଦେବତାର ନାମ କ'ଣ?
ଶ୍ରୀ ଜଗନ୍ନାଥ।
ସାବାସ୍ ଚିଣ୍ଟୁ। ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ?
ଅଶୋକା।
ବହୁତ ବଢ଼ିଆ। ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ମିଠାର ନାମ କ'ଣ?
ରସଗୋଲା।
Right answer. ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ?
ଓଡ଼ିଆ ଭାଷା।
Right answer. ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ?
ପଖାଳ।
Right answer. ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ଗୀତର ନାମ କ'ଣ?
ବନ୍ଦେ ଉତ୍କଳ ଜନନୀ।
ବାহ, ଚମତ୍କାର। ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ନାଚର ନାମ କ'ଣ?
ଓଡ଼ିଶୀ।
ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ଫଳର ନାମ କ'ଣ?
ଆମ୍ବ।
ଚମତ୍କାର। ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ଖେଳର ନାମ କ'ଣ?
କବାଡି ଖେଳ।
ବହୁତ ବଢ଼ିଆ। ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ପୋଷାକ ନାମ କ'ଣ?
ସାର୍, ଧୋତି ପଞ୍ଜାବୀ।
ବାহ, ଚମତ୍କାର। ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ପରିବା କ'ଣ?
ସାର୍, ଆଳୁ।
Very good. ଆଚ୍ଛା ଚିଣ୍ଟୁ, କହିଲୁ, ଓଡ଼ିଶାର ଜାତୀୟ ଜୀବିକାର ନାମ କ'ଣ?
କୃଷି।
Right answer. ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ସଂକେତର ନାମ କ'ଣ?
କୋଣାର୍କ ଚକ୍ର।
ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ବାକ୍ୟର ନାମ କ'ଣ?
ସତ୍ୟ ମେବ ଜୟତେ।
ସାବାସ୍ ଚିଣ୍ଟୁ, ସାବାସ୍। ଆଚ୍ଛା ଚିଣ୍ଟୁ, କହିଲୁ, ଓଡ଼ିଶାର ଜାତୀୟ ଗାଡ଼ିର ନାମ କ'ଣ?
ଶଗଡ଼ ଗାଡ଼ି।
ବାহ ଚିଣ୍ଟୁ, ଭାରି ବଢ଼ିଆ। ଆଚ୍ଛା ଚିଣ୍ଟୁ, କହିଲୁ, ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ?
ରଥଯାତ୍ରା ପର୍ବ।
ସାବାସ୍, ବହୁତ ବଢ଼ିଆ। ଆଚ୍ଛା ଚିଣ୍ଟୁ, କହିଲୁ, ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ?
ସାର୍, ଧାନ।
ବାহ, ଚମତ୍କାର। ଆଚ୍ଛା କହିଲୁ, ଓଡ଼ିଶାର ଜାତୀୟ ପାନୀୟର ନାମ କ'ଣ?
କ୍ଷୀର।
ସାବାସ୍ ଚିଣ୍ଟୁ, ସାବାସ୍। ହଉ ଲିଟିଲ୍ ବୟ ଚିଣ୍ଟୁ, ଆଜିକା ପାଇଁ ଏତିକି। ପୁଣି ନେକ୍ସଟ ଏପିସୋଡକୁ ଦେଖିବା।
Okay sir.